Guys, Jay Jagannath, welcome back my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଆଜି ଦେଖନ୍ତୁ, ପାଗଟା ବହୁତ ମୌସମ ଦେଇଛି, ବହୁତ ହି ସୁନ୍ଦର ଦେଇଛି। କାରଣ ଏଇ ପାଗଟା ହେଲା କ'ଣ ସ୍କୁଲ ଟାଇମ୍ ପାଗ। ରଜ ପରେ ଯେଉଁ ପାଗଟା ଦିଏ ତ ସ୍କୁଲ ଟାଇମ୍, ବର୍ଷା ଦିନିଆ ବହୁତ ହି ବଢ଼ିଆ ଲାଗେ ସ୍କୁଲ ଯିବା ପାଇଁ ଏଇ ପାଗରେ। ତ ତମେ ଆଜି ସ୍କୁଲ ଯାଇନ, କ'ଣ କରୁଛ ଏଇ ପାଗରେ? ଗଲି ନା? ଓ ଛୁଆ ବୋ ଦେହ ଭଲ ନାହିଁ। ଭାଇ, ତୁ ସେଠି କ'ଣ କରୁଛୁ? ନଙ୍ଗୁଳେଇକି ଆସିଛୁ। କିଏ ମୋତେ ଫୋନ୍ କଲାଣି। ହ୍ୟାଲୋ, ହଁ, କହୁନ। କ'ଣ? ଏଇ ନିଅ, ବୋଉଙ୍କ ସହିତ କଥା ହୁଅ।
କ'ଣ? ହ୍ୟାଲୋ।
ଚାଲନ୍ତୁ, ପୁଣି ଥରେ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ହଁ ସାନା, ମୁଁ ସ୍କୁଲ କାହିଁ ଯାଇନ ଆଜି? ଓ ଛୁଆ ବୋଉ ଦେହ ଭଲ ନାହିଁ, ସେ କଟକ ଯାଇଛନ୍ତି, ସେଇଥିପାଇଁ ସୋନମ ଆଜି ସ୍କୁଲ ଯାଇନାହାନ୍ତି। ଖାଇବୁ ତ? ବ୍ରେକ୍ ମାନେ ମୋ ଭିଡ଼ିଓ ଶୁଣ।
ଘରେ ଗୋଟେ ମେସିନ୍ ଅଛି, ସେଟା କିମିତିଆ ମେସିନ୍ ମୁଁ ଦେଖ ରହିଥା, ମୁଁ ଦେଖେ।
କ'ଣ କାଟିଛ? ପୋଟଳ ଆଳୁ। ଏବେ ପୋଟଳଟା ପାଚି ଯାଇଛି। ପୋଟଳ ନା ପୋଟଳ?
ପୋଟଳ।
ପୋଟଳ, ପୋଟଳ ଆଳୁ ବିଲାତି। ସୁନ୍ଦର ଭାବରେ ଆମର ସୋନମ କାଟି ଦେଇଛନ୍ତି ପରିବା। ମମି ସେଠି କ'ଣ କରୁଛନ୍ତି? କୋଉଟା? ଏଇ ବାହାରିଲା ବା। ହଉନି।
ଏଟା କାଠ କଟା।
ହଁ।
ଡିଜାଇନ। ହଁ, ଗୋଟିଏ ଅଛି ଭାଇ, ନାଲିଟା। ହ୍ୟାଲୋ, ସେ ନାଲିଟା ଯୋଉ ଆକାଶ ଭଳିଆ ସେଇଟା ଅଛି। ବାପା କହୁଥିଲେ ଆଉ ବା ଦିଟା ନା ତିନିଟା ସେଠି ଅଛି। ଘିତି ଆଇସା ମେସିନ୍ ଗୁରା।
ମମି ଏଠି ସୁନ୍ଦର ଭାବରେ ନେଲ୍ ପାଲିସ୍ ଲଗାଉଛନ୍ତି। ଇଏ କ'ଣ ଟୋପେ ଟୋପେ ମଝିରେ ପୁଣି ଏଠି ତିନିଟା ଦେଖୁନୁ,
ପାଦଟାକୁ ଦେଖାଉଛି କ'ଣ ମୁଁ ଲଗାଉଛି। ଖାଲି ପାଦ ଲଗାନ୍ତିନି।
ମୋର ଅଛି।
ନେଇ ପାଣି ନା କ'ଣ?
ମୋର ଅଛି।
ଦେଖୁନ, ଲଗେଇଦେବୁ ନା।
ମୋର ଅଛି ନା, ମୁଁ ଲଗେଇବି ନ ଛଡ଼େଇ।
ସେଠି ଖୋପା ଦେବେ। ଏଇନା ବୋଉ ଅଛି।
ଅଛି। କ'ଣ କହିଲେ?
ବୋଉ ଅଛି, ଏଠି ସବୁ ଅଛି।
ପାଗଟା ବଢ଼ିଆ ଲାଗୁଛି ପୁରା ସ୍କୁଲ ପାଗ ନା ମମି? ଏ ପାଗରେ ସ୍କୁଲ ଯିବାକୁ ବଢ଼ିଆ ଲାଗେନି ନା? ମତେ ଭାରି ବଢ଼ିଆ ଲାଗେ ଏଇ ପାଗରେ ସ୍କୁଲ ଯିବାକୁ, ପାଠ ପଢ଼ିବାକୁ। ଏବେ ଆଉ ଟିକେ ପଳାନ୍ତିନି ନା, ମୋ ଛୁଆ ବେଳ ଦିନକୁ ପଳାନ୍ତି। ଆଉ ଆୟ ଆୟ, ତୁ ଟିକେ ଦେଇଦଉନୁ। ଆଇ ଖାଇବା। ଦୌଡ଼େ ଦୌଡ଼େ ଖାଇବା, ଦୌଡ଼େ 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 ଖାଇ, ଦୌଡ଼େ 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 ଦୌଡ଼େ। ଇଲୋ ପାରା ଦେଖ ଉପରେ ଖାଉଛି। ଦୌଡ଼େ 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 ଖାଇବୁ ନା? ହାମ କରିବୁ ନା? ଘୁଙ୍ଗୁଆ ଦେଖିବୁ? କାଇଁଲୋ ଘୁଙ୍ଗୁଆ ସେଠି ଅଛି। I ଖାଇଦେବା, ଖାଇଦେବା, ଜଲ୍ଦି ଯିବା। I ଆସେ ଆସେ, ସିଆଡ଼େ ନୁ ଆଗେ ଦେଇ ଯାଯିବ ପଛପଟେ ଝୁଲା।
ବହୁତ ଦିନ ପରେ ଗୁଗୁଲ ସ୍କୁଲ ଗଲେ। ଚାଲନ୍ତୁ ଦେଖିବା ତାଙ୍କର ଅନୁଭୂତି କ'ଣ।
ସ୍କୁଲ ଆଜି ସ୍କୁଲ ନା ସ୍କୁଲ ଆଜି ସ୍କୁଲ କହିଲେ ଗୁଗୁଲ ଆଜି ସ୍କୁଲ। ଗୁଗୁଲୁ ଆଜି ସ୍କୁଲ ଖୁସି ଲାଗୁଛି? ଆଁ?
ମାସେ ହେଲା ଛୁଟି ଥିଲା।
ମାସେ ନା ମାସେ ପରେ?
ଦେଢ଼ ମାସ ହେଇଗଲା। ଦେଢ଼ ମାସ।
ଦେଢ଼ ମାସ ହେଇଗଲାଣି। ଖୁସି ଲାଗୁଛି ନା? ଦେଖିଆ ନୂଆ ଜୋତା। ଆଜି 24 ନା 24 ନା 25?
4 4 ମାସ 2 ମାସ। ଝିଅ ଖାଲି ଆଜି କେତେ ଖୋଜିବ ଗୁଗୁ।
ଲୋ ବାପ, ନୂଆ ଚପଲ ମାଡ଼ିକି ସ୍କୁଲ ଦିଟିକା ଚାରିଟା।
ଆଜି ବାବୁ ଡାକିଲା ଖାଇବା ନାଇଁ, କହିଲା I ଆପା I ଆପା I.
ଔଷଧ ଖାଇ କଣ କହିବି?
ଏ ଘୁଗୁ ପଢୁ ପଢୁ ଥରେ ଆର ବର୍ଷକୁ ଗୁଗୁ ପଳେଇବନି ସାନ ଗୁଗୁ ତା ସାଙ୍ଗରେ। ତା ଖାଇବା ଦେଇ ଭଲ ମୋଟା କର।
କି ଖାଇବା ଦଉନି?
ସେତରା ହଉଛି, ମତେ ଭଲ ଲାଗୁନି।
ସିମେଣ୍ଟ ମାରିଦିଅ।
ସକ୍ସ ନାଇଁ କିଲୋ, ଖାଲି ବୁଟୁ।
ମୋଟା
ସ୍କୁଲ ନୂଆ ବୁଟ ମାଡ଼ିବାକୁ ଖୁସି ନା ସ୍କୁଲ ଯିବାକୁ ଖୁସି ଲୋ? ଆଁ?
ସବୁଥିରେ ମୁଁ ଖୁସି।
ଆ ଏଥର ସ୍କୁଲରେ ଖାଇବ ନା ତାକୁ ଦେଇଦେବ ଖାଇଦେବା ପାଇଁ? ଛୁଆ କଣ ଟିଫିନ ନେବେ, ଦେଇଦେବେ ଆଉ କାହାକୁ ଖାଇଦେଇ।
ଏବେ ହାତରେ ଖାଇପାରୁନି, ସେ ଖାଇବ।
ଇଏ ଥରେ ଖାଉ ଖାଉ ଥରେ ପାଟିରେ ପଶେଇଥିବ, ସମସ୍ତଙ୍କର ସରିଗଲା।
ଅପା ନାଇଁ, ଅପା ନାଇଁ, ଖୋଜି ପାଇଛୁ। ଆସ ବଢିଆ।
ଲକ୍ଷ୍ମୀ ଲକ୍ଷ୍ମୀ।
ଥରେ ଗଲା ଡାକିବା ପାଇଁ, କହିଲା ଜେଝା ବାବା ସାଙ୍ଗରେ ଜେଝା ଯିବେ।
କିଏ କହିଲା?
ଆ ବାବା ସାଙ୍ଗରେ କିଏ ଯିବେନି।
କିଏ କହିଲା?
ଆଗରୁ, ଏବେ ବୁଝିଗଲାଣି ତ ବାବା ତ ଯାଇନପାରିବି, ସେ ଯିବ ଆଉ ବାବା।
କିଏ?
ଲକି।
ଓହୋ। ନୂଆ ବୁଟ୍ ମାରେ ଉଠ।
ସେ ପୁରା ଛିଣ୍ଡିଗଲା ତାକୁ ସ୍କୁଲ ପଢି ଠିଆ ହେଲେ ଠିକ ହବ, ଠିଆ ହେଲି ସେଟା 8 ନମ୍ବର ଥିଲା, ବାବା 9 ନମ୍ବର ଆଣିଲେ। ପଇସା ଟିକେ ଦିଅନ୍ତୁ। ହେଲା।
କଣ କହୁଛୁ?
କୋଉଟା ବେ?
ଛିଡ଼େଇ ଦଉଥିଲେ କଣ ପାଇଁ? ଛିଡ଼େଇ ଦେଲେ କଣ ଷ୍ଟିକରଟାକୁ? କାଲି ସିନା ଟିକେ ମଡ଼େଇ ଦେଇଥାନ୍ତା ଭଲସେ।
ମାଡ଼ିଥିଲା ବା। ସେଟା ପିନ୍ଧି ନଥିଲା, ସକ୍ସ ପିନ୍ଧିଥିଲା। ଏଡ଼େ ବଡ଼ ବି ଟାଇଟ୍ ହେଉଛି ତାକୁ।
ନା, ଠିକ ହବ ଦେଖ, 9 ନମ୍ବର ଏଟା 8 ନମ୍ବର ଥିଲା।
ପିନ୍ଧେନି।
ଆଗେ ଟିକେ ପିନ୍ଧିକି ବୁଲ, ସାଙ୍ଗେ ସାଙ୍ଗେ ପିନ୍ଧିବ ଟାଇଟ୍ ଲାଗୁଛି, ଟିକେ ପିନ୍ଧିକି ବୁଲ।
ସକ୍ସଟା ଓହ୍ଲେଇ କେମିତି ପିନ୍ଧିବୁ? ସ୍କୁଲକୁ କଣ ଖାଲି ଫୁଟ ପିନ୍ଧିକି ଯିବୁ ନା କଣ? ଟାଇଟ୍ ହେଇଯିବ। କିନ୍ତୁ ଏବେ ଠିକ୍ ହେଉଛି।
ଆଙ୍ଗୁଳି ଅଧିକ ପଶି ଆସୁଛି।
କାଲି ଖାଲି ଗୋଡ଼ ପୁରେଇକି ଦେଇଦେଲା ବୋଲି।
ମାଡ଼ି କଣ ଯିବ କଣ?
ଆଉ ଅଲଗା ଘର। ସେଟା ଫେରେଇ ଦେଇକି
ବାପା ଆଣିବେ ସାଙ୍ଗେ ସାଙ୍ଗେ। ଆଜି 4ଟା ସନ୍ଧ୍ୟା ବେଳକୁ ଯାଇକି ନେଇ ଆସେ, କାଲି ପିନ୍ଧିବୁ।
ତୁ ଚାଲିଯିବୁ ଶୁଣୁ।
ହଉ ନାଇଁ, ପିନ୍ଧିକି ଗଲେ। ହେ, ସ୍କୁଲରୁ ଆସିଲା ବେଳେ ବାପାଙ୍କ ସହିତ ପଳେଇବ, ମପେଇକି ଚଖେଇ ନେଇ ଆସିବ ବୁଟ। ଏଟା ନା ସେ ରାଗି ଜଣେ କୋଉଠି ବସିବେ ସେ ଡ୍ରେସ୍ ପତ୍ର ଆଣିକି ଦେଖୁଛୁ କଥା ଆଉ।
ଆରେ ଯୋଉ ଇଏ ହେଇଯିବ ଆଉ ଟିକେ ବଡ଼।
କାନ୍ଦ ନହେଲେ ମେକଅପ୍ ଛାଡ଼ିଯିବ, ସ୍କୁଲ ଯିବ।
ବଡ଼ ଭାଇ।
ଆରେ, ଦେଢ଼ ମାସ ପରେ ସ୍କୁଲ ଯାଉଛ।
ଚଲୋ।
ସେ କାନ୍ଦୁଛି ନା କେମିତି ମୁଁ ସେ ବୁଟ ମାଡ଼ିକି ଯିବ ବୋଲି ଖୁସି ହେଇଥିଲା, ଦେଖିଲା ବୁଟ ହେଲାନି। ତା ପାଣି ବୋତଲ କଣ?
ସେଟା ଗରମ ପାଣି ଟିକେ ଗୋଳେଇକି ବାପା ସଫା କଲେ ତା ଭିତରେ।
ଆଇଲା ମାଇଲା, ପଳେଇ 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 ପଳେଇ। ଦେଖିଆ ତୋ ଡଲୁ, ତୋ ଡଲୁ ଦେଖିଆ। ଇସ୍, ଟିକିଲି ଫିକିଲି ଲଗେଇ ଦେଇ କେତେ ସୁନ୍ଦର। ଯା ନା, ବୁଟ ମାରିବ ଲୋ, ଛେଳି ମାରିବ। ତା ଦେଖେଇ ଦେଇକି ଆସିବୁ, ଯା ଯାଉନ, ଦେଖେଇ ଦେଇକି ଆସିବୁ ଯା। ଅନା ଟିକେ ମତେ, ମତେ ଟିକେ ଅନାନି, ଦେଖିଆ ତୋ ଡଲୁ। ଖେଳ। ସାଇଡ଼ରୁ ବାହାରିଛି ପେପର, ତାକୁ ବୁଲେଇ ବୁଲେଇ ରାଉଣ୍ଡ କରି ଡଲୁ ବନେଇ ଦେଇଛି ଟିକିଲି ଲଗେଇ। ହେଇ ହେଲୋ, ଦିଦି ଯାଇଛି, ଅପା ଯାଇଛି ଗଲା। ହୁଁ।